ରାଇରଙ୍ଗପୁରରେ ମଦର ବନ୍ୟା ସୂଅ ଛୁଟିଛି, ଅବକାରୀ ବିଭାଗ ନିଷ୍କ୍ରିୟ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ଦେଶୀ ଓ ବିଦେଶୀ ମଦ ଅରୁଣାଚଳରୁ ଆସୁଥିବା ସୂଚନା ମିଳିଛି। ତେଣୁ ଓଡ଼ିଶାର ମୋହନ ସରକାର ନିଶାମୁକ୍ତ ଓଡ଼ିଶା ଅଭିଯାନ ଚଲାଉଥିବା ବେଳେ ରାଇରଙ୍ଗପୁରରେ ଦେଶୀ ଓ ବିଦେଶୀ ମଦର ସୁଅ ଛୁଟିଛି। ଅବକାରୀ ବିଭାଗର ହାତ ଛନ୍ଦି କାନ ତେଲ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି? ଅବକାରୀ ବିଭାଗ ମଦ ମାଫିଆମାନଙ୍କ ସହ ମିଶି ବେଧଡ଼କ ଚୋରା ମଦ କାରବାର ଚଲାଇଛନ୍ତି କି? ମଦ ମାଫିଆଙ୍କୁ ପଚାରିଲେ କହୁଛନ୍ତି, ଅବକାରୀ ବିଭାଗକୁ ପଚାରି ଆମେ ବିକ୍ରି କରୁଛୁ। ଏହା ସହିତ ଧଳା ଚୋରର କାରବାର ବହୁମାତ୍ରାରେ ବଢ଼ି ଚାଲିଛି, ଯାହାଦ୍ୱାରା ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ, ଧନୀଠାରୁ ଗରିବ ଲୋକମାନେ ନିଶାସକ୍ତ ଅବସ୍ଥାରେ ଚୋରି, ରାହାଜାନି, ଡକାୟତି, ମର୍ଡର, ଭାରିଯାନ ଆକ୍ସିଡେଣ୍ଟ ପ୍ରତିଦିନ ଘଟାଇ ଚାଲିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଜନସାଧାରଣ ବିନମ୍ର ଅନୁରୋଧ କରି ଜଣାଇଛନ୍ତି, ଅତିଶୀଘ୍ର ଏହା ପ୍ରତି ପଦକ୍ଷେପ ନେଲେ ଜନସାଧାରଣ ମୃତ୍ୟୁମୁଖରୁ ବଞ୍ଚିଯିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଏରିଆ ହୋଇଥିବା ସତ୍ତ୍ୱେ ଅଫିସରମାନେ ତିନି ମାଙ୍କଡ଼ ପରି ମୁହଁ ମାଡ଼ି ବସିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।